Hello everyone, good afternoon to all of you. ତ ପିଲାମାନେ, ଶୁଭାଯାଉଛି ସବୁ? ଆପଣମାନଙ୍କ ଡିମାଣ୍ଡ ଅନୁସାରେ ହେଲା, ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ଏବେ ଟିକେ ବି ସ୍କିପ୍ କରନି। ଏବେ ପ୍ରିମିୟର ଚାଲିଛି, ପ୍ରିମିୟରରେ ବି ବିଲକୁଲ ସ୍କିପ୍ କରିବନି ପିଲାମାନେ, ହେଲା। ପ୍ରିମିୟର ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, କାହିଁକିନା ଏ କ୍ଲାସ୍ଟା ବହୁତ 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 ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ପିଲାମାନେ, ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ସେଇ ହିସାବରେ ତୁମେ ବିଲକୁଲ ବି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, କାହିଁକିନା କରେଣ୍ଟ ଆଫେୟାର, ଆମର ସ୍ପୋର୍ଟସ୍ କରେଣ୍ଟ ଆଫେୟାର କେତେ ଇମ୍ପୋର୍ଟାଣ୍ଟ ତୁମେ ଜାଣିଛ ଏକ୍ଜାମ୍ ପାଇଁ, ହେଲା। ତ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା ତାର ଟିକେ ବ୍ରିଫ୍ କରିଦେବା, ହେଲା କି? ତାର ବ୍ରିଫ୍ କରିଦେବା କ'ଣ? ଖେଲୋ ଇଣ୍ଡିଆ ୱିଣ୍ଟର ଖେଲି ଦେଖିବା, ରଣଜୀ ଟ୍ରଫି ଦେଖିବା, ହେଲା, ଚାମ୍ପିଅନସିପ୍ ଟ୍ରଫି ଗୁଡ଼ାକ ଦେଖିବା, ତାପରେ ଖୋଖୋର ଦେଖିବା, ଓପେନ୍ ଗୁଡ଼ାକ ଦେଖିବା। ସେଇ ସବୁ ଜିନିଷ, ପ୍ରାୟ ସବୁ ଜିନିଷକୁ ମୁଁ କଭର୍ କରିଛି ପିଲାମାନେ। 2025, 2024 ଆଉ କେତେଟା କ୍ୱେଶ୍ଚିନ୍ 2023ର ବି ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇଗୁଡ଼ାକ ବି ମୁଁ ଇନକ୍ଲୁଡ଼ କରିଛି ପିଲାମାନେ, ହେଲା, ଇନକ୍ଲୁଡ଼ କରାହେଇଛି। ତ ତମେମାନଙ୍କ ଉପରେ ରହିଲା ଯେ ତମେମାନେ କେତେ ପେସେନ୍ସଫୁଲି ଦେଖୁଛ ଭିଡ଼ିଓକୁ, ହେଲା। ଆମର ଦୁଇଟା କ୍ଲାସ୍ ମେ ବି ହେଇପାରେ, ଦୁଇଟା ନହେଲେ ତିନିଟା ଯାଇପାରେ, କାହିଁକିନା କରେଣ୍ଟ ଆଫେୟାରରେ, ହେଲା, ଆମେ କାହିଁକିନା ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ କରାଯିବ। ଗୋଟେ କ୍ୱେଶ୍ଚିନ୍ ନିଆଗଲା ମାନେ ତାର ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ବି ହେବ। ତ ତେଣୁ କ'ଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଉ ଏଇଟା not only for LTR and SSD exam, ଆଉ ଅନ୍ୟ ବି କିଛି ଏକ୍ଜାମ୍ ଯଦି ଦେବାକୁ ଯାଉଛ ତୁମେ, ତାହେଲେ ବି ଏଇଟା ବହୁତ ଭ୍ୟାଲୁଏବୁଲ୍ ତୁମ ପାଇଁ ରହିବ, ହେଲା। ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। ଆଉ ତୁମେ ତୁମର ଗୁରୁ ଦକ୍ଷିଣା ଦେବ, ହେଲା, କାହିଁକିନା PDF ଫିଡ଼ିଏଫ୍ ବନେଇବାରେ ବହୁତ ଟାଇମ୍ ଲାଗୁଛି ପିଲାମାନେ। ତୁମକୁ ଲାଗୁଛି 40 ମିନିଟ୍ର ଭିଡ଼ିଓ, କିନ୍ତୁ ସେ 40 ମିନିଟ୍ର ଭିଡ଼ିଓ ପଛରେ 2 ଘଣ୍ଟାର ଯେ ଟାଇମ୍ ଦେବାକୁ ପଡ଼ୁଛି, ତୁମେ ସେଇଟା ବୁଝିପାରିବନି ପିଲେ, ହେଲା। କେବଳ ତୁମମାନଙ୍କ ପାଇଁ, କାହିଁକିନା ତୁମେ କାଲି ଜବ୍ କରିବ, ମୋତେ ଭଲ ଲାଗିବ। ଓକେ, ଚାଲ ଷ୍ଟାର୍ଟ କରିବା। ଯେମିତିକି which team won the ICC Championship Trophy 2025? କେଉଁ ଟିମ୍ଟା, କ୍ୱେଶ୍ଚନ୍ ପଚାରିଛି ଦେଖ, କେଉଁ ଟିମ୍ଟା 2025ରେ ICC championship ଟ୍ରଫିଟା ନେଇଛି? କିଏ ପିଲାମାନେ? ସମସ୍ତେ ଜାଣିଛ, ସମସ୍ତେ। କିଏ? ଫ୍ରଣ୍ଟରେ ଆମର କ'ଣ ଥମ୍ବନେଲ୍ରେ ହିଁ ଫଟୋ ଥିଲା। କିଏ? ଆମର ଇଣ୍ଡିଆ। ଇଣ୍ଡିଆ ନେଇଛି, ରାଇଟ୍? ଇଣ୍ଡିଆ ଆମର କ'ଣ ନେଇଛି? ଚାମ୍ପିଅନସିପ୍ ଟ୍ରଫିଟା ନେଇଛି। ତାପରେ ୟା ରିଲେଟେଡ଼ କ୍ୱେଶ୍ଚନ୍ କେତେଟା ଅଛି? ୟା ରିଲେଟେଡ଼ କ୍ୱେଶ୍ଚନ୍ ଦେଖ, ଆମର କ'ଣ କ'ଣ ଅଛି। ଏଇଟା ହୋଷ୍ଟ କେଉଁଠି ହେଇଥିଲା? ପାକିସ୍ତାନ ଆଉ ୟୁଏଇରେ ହେଇଥିଲା, ହେଲା। ଫାଇନାଲଟା କିନ୍ତୁ ଆମର ଇଣ୍ଡିଆ ଯେହେତୁ ଫାଇନାଲ ଯାଇଥିଲା, ପାକିସ୍ତାନରେ ହେଇନଥିଲା। ତ ଆମର ଫାଇନାଲଟା କେଉଁଠି ହେଇଥିଲା? ଆମର ୟୁଏଇରେ ହେଇଥିଲା, ହେଲା। ଆଉ ତା ବିଷୟରେ କ'ଣ? ଆମର ଚାମ୍ପିଅନ୍ସ ହେଇଥିଲା କେତେ? ଇଣ୍ଡିଆ ହେଇଥିଲା ଚାମ୍ପିଅନ୍ସ। କେତେ ନମ୍ବର ଟାଇଟିଲ୍? ଥାର୍ଡ଼ ଟାଇଟିଲ୍, ହେଲା, ଥାର୍ଡ଼ ଟାଇଟିଲ୍। ଆଉ କ'ଣ ରହିଲା? ଆଉ ରନର୍ସ ଅପ୍ କିଏ ହେଇଥିଲା? ହଁ, ରନର୍ସ ଅପ୍ କିଏ ହେଇଥିଲା? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ହେଇଥିଲା ଆମର runners up, okay. New Zealand ହେଉଥିଲା ଆମର କ'ଣ runners up. Runners up New Zealand ହେଇଥିଲା। ଆଉ ଆମର ପ୍ଲେୟର ଅଫ୍ the series କିଏ ହେଇଥିଲେ? ରଚିନ ରବୀନ୍ଦ୍ର, ହେଲା। ରଚିନ ରବୀନ୍ଦ୍ର ଆମର ନ୍ୟୁଜିଲାଣ୍ଡର player of the series ହେଇଥିଲେ। ଆଉ ମୋଷ୍ଟ ୱିକେଟ୍ କିଏ ନେଇଥିଲେ? ମ୍ୟାଟ୍ ହେନରୀ, ସେ ବି ନ୍ୟୁଜିଲାଣ୍ଡର, ହେଲା। ମ୍ୟାଟ୍ ହେନରୀ ଆମର କ'ଣ ମୋଷ୍ଟ ୱିକେଟ୍ ନେଇଥିଲେ। ଆଉ ପ୍ଲେୟାର ଅଫ୍ the series କିଏ? ରଚିନ ରବୀନ୍ଦ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାମାନେ ଏମିତି ଡିସ୍କସ୍ ପୁରାପୁରି ପୁରା ଭଲସେ ହେଉଛି ପିଲାମାନେ, ତମେ ପେସେନ୍ସଫୁଲି କେତେ ଦେଖିପାରୁଛ ଦେଖ, ହେଲା। ଆଜି ଅଧା କରିବା, କାଲି ଅଧା କ୍ୱେଶ୍ଚିନ୍ କରିବା। Which team topped the medal tally in Khelo India Winter Games 2025 overall? Overall ଯେଉଁ ଆମର ଖେଲୋ ଇଣ୍ଡିଆ ଗେମ୍ଟା ହେଲା, କିଏ ଟପ୍ କରିଥିଲା ସବୁ ଟାଇମ୍ରେ? କିଏ ଟପ୍ କରିଥିଲା ପିଲାମାନେ? କିଏ ଟପ୍ କରିଥିଲା? ପୁରା ସିମ୍ପଲ୍ କ୍ୱେଶ୍ଚିନ୍, ହେଲା। ୟା ବିଷୟରେ ବି ଆମେ ପୁରା ଡିଟେଲରେ ଏକ୍ସପ୍ଲେନେସନ୍ କରିବା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପୁରା ମୋଷ୍ଟ ଡିମାଣ୍ଡେଡ଼ କ୍ୱେଶ୍ଚିନ୍, ବୁଝିପାରୁଛ? ମୋଷ୍ଟ ଡିମାଣ୍ଡେଡ଼ କ୍ୱେଶ୍ଚିନ୍। କିଏ କରିଥିଲା? ଆମର ଇଣ୍ଡିଆନ୍ ଆର୍ମି ନା ଲଦାଖ ନା ହିମାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର? ସିମ୍ପଲ୍ କ୍ୱେଶ୍ଚିନ୍। କିଏ? ଆମର ଇଣ୍ଡିଆନ୍ ଆର୍ମି, ହେଲା। ଇଣ୍ଡିଆନ୍ ଆର୍ମି ଆମର କ'ଣ ଟପ୍ କରିଥିଲା? ଓଭରଅଲ୍ ସବୁବେଳେ ଟପ୍ କରିଥିଲା, ହେଲା, ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ। ତାପରେ ୟା ରିଲେଟେଡ଼ କ'ଣ କ'ଣ କ୍ୱେଶ୍ଚିନ୍? ଫାଷ୍ଟ ଫେଜ୍ରେ କିଏ ଆସିଥିଲା? ଲଦାଖ ଆସିଥିଲା, ହେଲା, ଲଦାଖ ଆସିଥିଲା। ଆଉ ସ୍ପୋର୍ଟସଟା କ'ଣ କ'ଣ ହେଇଥିଲା? Ice hockey and ice skating, ice hockey and ice skating, ice hockey ଆଉ କ'ଣ ଆଇସ୍ ସ୍କେଟିଂଟା ହେଇଥିଲା, ହେଲା। ତାପରେ ଆମର ସେକେଣ୍ଡ ଫେଜ୍ରେ କେଉଁଠି? ସେକେଣ୍ଡ ଫେଜ୍ଟା ଆମର କେଉଁଠି ହେଇଥିଲା? ଏଇଟା ଫାର୍ଷ୍ଟ ଫେଜ୍ ତ ଆମର ଲଦାଖରେ ହେଇଥିଲା, ହେଲା। ସେକେଣ୍ଡ ଫେଜ୍ଟା କେଉଁଠି ହେଇଥିଲା, ସେଇଟା ବି କ୍ୱେଶ୍ଚିନ୍ ପଚାରିପାରେ, ହେଲା। ଯେଉଁ ବି କ୍ୱେଶ୍ଚନ୍, ଯେମିତି ବି କ୍ୱେଶ୍ଚନ୍ ପଚାରିପାରେ, ସବୁ କ୍ୱେଶ୍ଚନ୍ ଆଜି ଡିସ୍କସନ୍ ହେବ। ସେକେଣ୍ଡ ଫେଜ୍ଟା କେଉଁଠି ହେଇଥିଲା ଆମର? ଆମର ସେକେଣ୍ଡ ଫେଜ୍ଟା କେଉଁଠି ହେଇଥିଲା? ଗୁଲମର୍ଗରେ ହେଇଥିଲା।
ବହୁତ ଜଣଙ୍କର ଏଇଟା ପୁରା ପୁରା ଡିମାଣ୍ଡେଡ଼ କ୍ୱେଶ୍ଚନ୍ ଥିଲା। ଆଉ ୟାକୁ ତୁମର ସାଙ୍ଗମାନଙ୍କ ସହିତ ଯଦି ସେୟାର ନ କରିଛ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ମୁଁ 2-3 ମିନିଟ୍, 4 ମିନିଟ୍ ବି ନେବି, ବୁଝିପାରିଛ? ଆଉ ଯଦି ଏଇ ଭିଡ଼ିଓରେ ଯଦି ଭଲ ଭ୍ୟୁ ଆଉ ଭଲ ଲାଇକ୍ କମେଣ୍ଟ ନ ଆସିଛି, ତାପରେ ଦେଖିବ ପିଲାମାନେ, ପ୍ରିମିୟର ଚାଲିଛି, ସମସ୍ତଙ୍କର କମେଣ୍ଟ ସେକ୍ସନରେ ପୁରା ସ୍ପାମ୍ ହେଉଥିବା ଦରକାର। ଏବେ ଯେଉଁ ଲାଇକ୍ କମେଣ୍ଟ ସାଇଟ୍ରେ ଚାଲିଛି, ସେଥିରେ ପୁରା ସ୍ପାମ୍ ହେଉଥିବା ଦରକାର, ପୁରା ଅଲଗା ଲେଭେଲର ସ୍ପାମିଂ ହେଉଥିବା ଦରକାର, ବୁଝିପାରିଲ? ଚାଲ ନେକ୍ସଟ। ଆଉ କ'ଣ ଏତେ ୟା ରିଲେଟେଡ଼ କ୍ୱେଶ୍ଚନ୍ ଆସିପାରେ? ଆଉ ରିଲେଟେଡ଼ କ'ଣ କ୍ୱେଶ୍ଚନ୍ ଆସିପାରେ? ଏଇଟା କେତେ ତାରିଖରେ ହେଇଥିଲା ବି କ୍ୱେଶ୍ଚନ୍ ଆସିପାରେ, ହେଲା। 9 ଆଉ 9ରୁ 12 ମାର୍ଚ୍ଚ ହେଇଥିଲା, 9ରୁ 12 ମାର୍ଚ୍ଚ ହେଇଥିଲା, ହେଲା। ଆଉ ଆମର ସ୍ପୋର୍ଟସ୍ କ'ଣ କ'ଣ ଥିଲା? Alpine skiing, Nordic skiing, ski mountaineering ଆଉ ସ୍ନୋ ବୋର୍ଡ଼ିଂ, ହେଲା। ଏଇଥିରେ ଆମର କ୍ୱେଶ୍ଚନ୍ ଥିଲା କେଉଁଥିରେ? ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସରେ। କ୍ଲିଅର? ନେକ୍ସଟ ଆମେ ଯିବା ନେକ୍ସଟ। ହଁ, ଆଉ ଆମର ମେଡ଼ାଲ କିଏ କେତେ ପାଇଥିଲେ? ଆର୍ମି, ହଁ, ଆଉ ଗୋଟେ ଜିନିଷ, ହଁ, ମେଡ଼ାଲ କିଏ କେତେ ପାଇଥିଲେ? ଟିକେ ମେଡ଼ାଲ କିଏ କେତେ ପାଇଥିଲେ? Medal, gold medal army gold medal କେତେଟା? ସାତଟା। ସିଲଭର ମେଡ଼ାଲ ପାଞ୍ଚଟା ଆଉ ବ୍ରୋଞ୍ଜ ମେଡ଼ାଲ ଛଅଟା। ଟୋଟାଲ ପାଇଥିଲେ 18ଟା, ହେଲା। ଆଉ ଆମର ହିମାଚଳ ପ୍ରଦେଶ ଛଅଟା ଗୋଲ୍ଡ ମେଡ଼ାଲ, ହେଲା, ପାଞ୍ଚଟା ସିଲଭର ମେଡ଼ାଲ, ସାତଟା କ'ଣ ବ୍ରୋଞ୍ଜ ମେଡ଼ାଲ, ସେ ବି 18ଟା ପାଇଥିଲେ। ଲଦାଖ ତାପରେ ଆସିବ, ତିନିଟା ଗୋଲ୍ଡ ମେଡ଼ାଲ ଆଉ ପାଞ୍ଚଟା ସିଲଭର ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ବି ପାଞ୍ଚଟା, ଆଉ ସେ 13ଟା ପାଇଥିଲା। କିଏ? ଲଦାଖ। କ୍ଲିଅର? ଆଉ ସେମାନେ ଦୁଇ ଜଣ 18 18 ପାଇଥିଲେ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ ଦେଖ, ସମସ୍ତଙ୍କର ପୁରା ସ୍ପାମ୍ ହେଉଥିବା ଦରକାର, ଓକେ? ପୁରା ସ୍ପାମ୍ ନହେଲେ ଛଡ଼ା ଯିବନି ତୁମକୁ। କ୍ଲିଅର? ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ଦେଖ। Which team has won Ranji Trophy 2025 title? Ranji Trophy 2025 ଟାଇଟିଲ୍ଟା କେଉଁ ଟିମ୍ ଜିତିଛି? କେଉଁ ଟିମ୍ ଜିତିଛି ପିଲାମାନେ? କିଏ ଆମର? ମୁମ୍ବାଇ ନା ସୌରାଷ୍ଟ୍ର ନା ମହାରାଷ୍ଟ୍ର ନା ବିଦର୍ଭା? କିଏ? ବିଦର୍ଭା ଜିତିଛି, ହେଲା। ବିଦର୍ଭା ଆମର କ'ଣ ରଣଜୀ ଟ୍ରଫିଟା ଆମର ବିଦର୍ଭା ଜିତିଛି। କ୍ଲିଅର? ୟାର ଆମର ଏଇଟା ଗୋଟେ, ଏଇଟା ରଣଜୀ ଟ୍ରଫିଟା ଆମର କାହାର ରିଲେଟେଡ଼? କେଉଁ ଗେମ୍ ସହିତ ଆମର ରିଲେଟେଡ଼? ଆମର କ୍ରିକେଟ ସହିତ, କ୍ରିକେଟ ସହିତ। କ୍ଲିଅର? କ୍ରିକେଟ ସହିତ ଆମର ରଣଜୀ ଟ୍ରଫିଟା ରିଲେଟେଡ଼। ତାପରେ ଚମ୍ପିୟନ୍ସ ଆମର ବିଦର୍ଭ ହେଇଥିଲା। ରନର୍ସ ଅପ୍ କିନ୍ତୁ କିଏ ହେଇଥିଲା? ରନର୍ସ ଅପ୍ କିଏ ହେଇଥିଲା? ଏଇଟା ମନେ ପଡ଼। ଆଜିକାଲି କ୍ୱେଶ୍ଚନ୍ ଗୁଡ଼ାକରେ ୱିନର୍ ସବୁ ପଚାରୁନି, ଆଉ ରଣଜୀ ଟ୍ରଫିର ୱିନର୍ ପଚାରିବନି, ରନର୍ସ ଅପ୍ ପଚାରିଦେବ। ରନର୍ସ ଅପ୍ କିଏ ହେଇଥିଲା? କେରଲା ହେଇଥିଲା, ହେଲା, କେରଲା ହେଇଥିଲା। ଆଉ କ'ଣ player of the series, player of the series ବି ପଚାରି ଦେଉଛି ପାରେ ପାରେ, ହେଲା। ଥରେ ଥରେ କ'ଣ ପ୍ଲେୟାର ଅଫ୍ the series ବି ପଚାରି ଦେଉଛି। କିଏ player of the series? Harsh Dubey. କିଏ? ହର୍ଷ ଦୁବେ। ଓକେ, ଇଏ କେଉଁ ଟିମ୍ର? ଇଏ ଆମର କେଉଁ ଟିମ୍ର? ବିଦର୍ଭା ଟିମ୍ର, ବିଦର୍ଭା ଟିମ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ, ସମସ୍ତେ କମେଣ୍ଟ କରୁଛ ତ ପିଲାମାନେ? ସ୍ପାମ୍ କରୁଛ ତ ପୁରାପୁରି? କମେଣ୍ଟ ସେକ୍ସନ୍ ଆଜି ଲାଇଭ୍ କମେଣ୍ଟଟା ପୁରାପୁରି ସ୍ପାମ୍ ହେଉଥିବା ଦରକାର, ପୁରା ସ୍ପାମ୍, ବୁଝିପାରିଲ? ପୁରା ସ୍ପାମ୍ କର, ଏମିତି ସ୍ପାମ୍ କର ଯେମିତିକି ପୁରା ଆଜି ଯେମିତି ଗୋଟେ ଭିଡ଼ିଓରେ ହିଁ ପୁରା 5K ପଳେଇଯାଉ। ହେଇପାରିବ ନା ହେଇପାରିବନି? ତମେ ଯଦି ଚାହିଁବ ହେଇପାରିବ ପିଲାମାନେ, ଆଉ ତମେମାନେ ଯଦି ନ ଚାହିଁବ ତାହେଲେ ହେଇପାରିବନି। Which team won the 2025 Kabaddi World Cup? Kabaddi world କପ୍ଟା ଆମର 2025ର କବାଡ଼ି ୱାର୍ଲଡ଼ କପ୍ଟା କିଏ ଜିତିଛି? କିଏ ଜିତିଛି? କିଏ ଆଉ ହେବ, ଆମର ଇଣ୍ଡିଆ ହିଁ ଜିତିଛି। କ୍ଲିଅର? ଇରାନ ଜିତିନି କି ପାକିସ୍ତାନ ନାହିଁ କି ଇଂଲଣ୍ଡ ନାହିଁ, ଆମର ଇଣ୍ଡିଆ ଜିତିଛି, ହେଲା। ହୋଷ୍ଟ କେଉଁଠି ହେଇଥିଲା? ହୋଷ୍ଟ ହେଇଥିଲା ଆମର ଇଂଲଣ୍ଡରେ। ଇଂଲଣ୍ଡ ହେଉଛି ହୋଷ୍ଟ କଣ୍ଟ୍ରି, ହେଲା। ଇଂଲଣ୍ଡ ହେଉଛି ହୋଷ୍ଟ କଣ୍ଟ୍ରି ଆଉ ଚମ୍ପିୟନ୍ସ ହେଇଛି ଆମର ଇଣ୍ଡିଆନ୍ ମେନ୍ସ। ତାପରେ ଆମର ରନର୍ସ ଅପ୍ କିଏ ହେଇଛନ୍ତି? ରନର୍ସ ଅପ୍ ବି ସେ ଇଂଲଣ୍ଡ ହେଇଛି, ହେଲା। ରନର୍ସ ଅପ୍ ବି ଇଂଲଣ୍ଡ ହେଇଛି। ତାପରେ ଆଉ କ'ଣ, ଓମେନ୍ସରେ ବି ଚମ୍ପିୟନ ହେଇଛି ଆମର ଇଣ୍ଡିଆ ଆଉ ରନର୍ସ ଅପ୍ କିଏ? ଇଂଲଣ୍ଡ। ସେମ୍, ପୁରା ସେମ୍ ଟୁ ସେମ୍, ଓମେନ୍ସରେ ବି ମେନ୍ସରେ ବି ଦୁଇଥିରେ ସମାନ। କ୍ଲିଅର? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ, ଏଇଟା ଗୋଟେ ପୁରା ଇଜି କ୍ୱେଶ୍ଚିନ୍ ଗୋଟେ ଆସୁଛି ଏବେ। ଚାଲ, who won the Tata Steel Master Chess title? Who won the Tata Steel Master Chess title? କିଏ? ମ୍ୟାଗ୍ନସ୍ କାର୍ଲସେନ୍ ନା ଆର୍ ପ୍ରଜ୍ଞାନାନନ୍ଦା ନା ଡିଙ୍ଗ ଲିରେନ୍ ନା ଫାବିଆନୋ କାରୁଆନା? କିଏ? କିଏ?
ଆର୍ ପ୍ରାଗନାନ୍ଦା ହେଲା। ଇଏ ଆମର କ'ଣ ଟାଟା ଷ୍ଟିଲ୍ ମାଷ୍ଟର ଚେସ୍ ଟାଇଟଲଟା ଜିତିଛନ୍ତି। ହେଲା, ଏଇଟା କେଉଁଠି ହେଇଥିଲା? ହେଇଥିଲା ଆମର କେଉଁଠି? ହେଲ୍ଡ କେଉଁଠି ହେଇଥିଲା? ହେଲ୍ଡ କେଉଁଠି ହେଇଥିଲା? ଆମର ନେଦରଲ୍ୟାଣ୍ଡରେ ହେଇଥିଲା। ଓକେ, ନେଦରଲ୍ୟାଣ୍ଡରେ ହେଇଥିଲା। ତାପରେ ଆମର ଡିଫିଟେଡ୍ କାହାକୁ କରିଥିଲେ? କାହାକୁ ହରେଇଥିଲେ? ଆମର ଡି ଗୁକେଶକୁ, ଡି ଗୁକେଶକୁ ହରେଇଥିଲେ। କ୍ଲିଅର? ଇଏ ଡିଫିଟେଡ୍ ହେଇଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା କେତେ 2025ରେ ହେଇଥିଲା। ଲେଖିନି, 2025 ଲେଖିବା କଥା, ଲେଖିନି, ସେଟା ଟିକେ ଦେଖିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ 6 ନମ୍ବର କ୍ୱେଶ୍ଚନକୁ ଯିବା। Which country won the 2025 under 19 women's T20 World Cup? କେଉଁ କଣ୍ଟ୍ରିଟା T20 world cup ଆମର ଜିତିଛି? ସିମ୍ପଲ୍ କ୍ୱେଶ୍ଚିନ୍, କିଏ ଆଉ ହେବ? ଆମର ଇଣ୍ଡିଆ ତ ହେବ ଆଉ, ନାଇଁ କି ପିଲାମାନେ? ଆମର ଇଣ୍ଡିଆ ଜିତିଛି। କେଉଁଠି ହେଇଥିଲା? ହୋଷ୍ଟ କେଉଁଠି ହେଇଥିଲା? ଗେମ୍ଟା, ଖେଳଟା ଆମର କେଉଁଠି ହେଉଥିଲା? Under 19 women's T20 world କପ୍ଟା ଆମର ମାଲେସିଆ, ରାଇଟ୍? ମାଲେସିଆରେ ହେଉଥିଲା। ଆଉ ଆମର ରନର୍ସ ଅପ୍ କିଏ ହେଇଛନ୍ତି? ସାଉଥ ଆଫ୍ରିକା। ଏଇଟା ହେଉଛି ଆମର runners up. Clear? Runners up କିଏ ହେଇଛନ୍ତି? ସାଉଥ ଆଫ୍ରିକା ହେଇଛନ୍ତି। ଆଉ ୱିନର କିଏ ହେଇଛନ୍ତି women's T20, under 19 women T20 world କପ୍ରେ? ଇଣ୍ଡିଆ। ହେଲା, ଆମର ପ୍ଲେୟାର ଅଫ୍ the series କିଏ? ଗୋନଗାଦି ତ୍ରିଷା, ଗୋନଗାଦି ତ୍ରିଷା, ଗୋନଗାଡି ତ୍ରିଷା ଆମର କିଏ player of the series. Clear? ବୁଝା ପଡ଼ୁଛି ତ ପିଲାମାନେ? ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚନକୁ ଯିବା। Which team won the 2024-25 Hockey India League title? କେଉଁ ଟିମ୍ଟା ଆମର 24-25ର ଯେଉଁ ଆମର ହକି ଇଣ୍ଡିଆ ଲିଗ୍ଟା ହେଇଥିଲା, ସେଟା କେଉଁ ଟିମ୍ଟା ଆମର ଜିତିଛି? କେଉଁ ଟିମ୍ଟା ଜିତିଛି? କେଉଁ ଟିମ୍ଟା ଜିତିଛି? ଦେଖ, ରା ବେଙ୍ଗଲ ଟାଇଗର୍ସ ନା ମୁମ୍ବାଇ ମେରିନ୍ସ ନା ପଞ୍ଜାବ ୱାରିୟର୍ସ ନା ଦିଲ୍ଲୀ ଡେଜେଲ୍ସ? କେଉଁ ଟିମ୍ଟା ଜିତିଛି? କେଉଁ ଟିମ୍? ଦେଖ, ଆମର କେଉଁ ଟିମ୍ଟା ହେବ? ଆମର ରା ବେଙ୍ଗଲ ଟାଇଗର୍ସ। କ୍ଲିଅର? ରା ବେଙ୍ଗଲ ଟାଇଗର୍ସଟା ଆମର ହକି ଲିଗ୍ ଇଣ୍ଡିଆ ଲିଗ୍ଟା ଆମର ଜିତିଛି। ହେଲା, ତାପରେ ଚାମ୍ପିୟନ୍ସ ତ ହେଇଗଲା, ଆମର ରନର୍ସ ଅପ୍କୁ ଦେଖିବାକୁ ପଡ଼ିବ। ରନର୍ସ ଅପ୍ କିଏ? କାହିଁକି ନା କ୍ୱେଶ୍ଚନ୍ ସେଇଟା ବି ପଚାରି ଦେଉଛି। ରନର୍ସ ଅପ୍ କିଏ? ରନର୍ସ ଅପ୍ ଆମର କିଏ? ହାଇଦ୍ରାବାଦ ତୋଫାନ୍ସ। ଏଇଗୁଡ଼ାକ କ୍ୱେଶ୍ଚନ୍ ଲାଷ୍ଟ ମୋମେଣ୍ଟରେ ମୁଁ ପୁରା ରଖିଥିଲି ପିଲାମାନେ, ବୁଝିଲ? ଏବେ ଏଇଟା ଏଗୁଡ଼ାକ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହାଇଦ୍ରାବାଦ ତୋଫାନ୍ସ। ଆଉ ଯଦି ତୁମକୁ ସ୍ଲୋ ଲାଗୁଛି ପିଲାମାନେ, 1.5 କି 1.25 ଏକ୍ସରେ ଦେଖିପାର। ଆଉ ଯଦି ସ୍ପିଡ଼ ଲାଗୁଛି, ସ୍ଲୋ କରିକି ବି ଦେଖିପାର 0.75 x-ray. Clear? It is up to you. ଆମର ୟୁଟ୍ୟୁବରେ ବହୁତ ବଢ଼ିଆ ଫିଚର୍ସ ଦେଇଛି, ତ ସେଇଟା ତୁମେ ଦେଖିପାର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଚલો। Which state will host 39th National Games 2027? 39ତମ national ଗେମ୍ଟା ଯେଉଁ ଅଛି ଆମର 2027ର, ସେଇଟା କେଉଁ ଷ୍ଟେଟ୍ଟା ତାକୁ ତାମାନେ କ'ଣ ହୋଷ୍ଟ କରୁଛି? କେଉଁ ଷ୍ଟେଟ୍ଟା ହୋଷ୍ଟ କରୁଛି? କେଉଁ ଷ୍ଟେଟ୍ଟା ହୋଷ୍ଟ କରୁଛି ଆମର? ସିମ୍ପଲ୍ କ୍ୱେଶ୍ଚିନ୍ଟା ଆମର କିଏ? ମେଘାଳୟ। ହେଲା, ମେଘାଳୟ ତାକୁ ହୋଷ୍ଟ କରୁଛି। କ୍ଲିଅର? ମେଘାଳୟ। କ୍ୱେଶ୍ଚନ୍ ପୁରାପୁରି ଏଇ ଭିତରୁ ଆସିବ ପିଲାମାନେ, ଏଇ ଭିତରୁ ହିଁ ସବୁ କ୍ୱେଶ୍ଚନ୍ ତୁମେ ପାଉଛ। ମେଘାଳୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, ଚାଲ। Who is the fastest batsman to reach 14,000 run in ODI cricket? କିଏ ଗୋଟେ ଏମିତି ଅଛନ୍ତି ଆମର ଫାଷ୍ଟେଷ୍ଟ, ବହୁତ ଜଣଙ୍କ ଫେଭରାଇଟ୍ ପିଲାମାନେ, ଏଇଟା ବହୁତ ବହୁତ ଜଣଙ୍କର ଫେଭରାଇଟ୍ କ୍ରିକେଟ ପ୍ଲେୟାର ଜଣକ ହେଲା। ତାଙ୍କର ଫ୍ୟାନ୍ ଫଲୋଇଂ ଏତେ ଅଧିକ, ତୁମେ ବିଶ୍ୱାସ କରିପାରିବନି, ତୁମେ ଭାବି ବି ପାରିବନି, ବୁଝିଲ? ଯିଏକି 14,000 ରନ୍ ODI କ୍ରିକେଟରେ ପହଞ୍ଚି ଯାଇଛନ୍ତି, ବହୁତ ଶୀଘ୍ର ପହଞ୍ଚି ଯାଇଛନ୍ତି। କିଏ? ଆମର ସମସ୍ତଙ୍କର ପ୍ରିୟ ବିରାଟ କୋହଲି। କ୍ଲିଅର? ବିରାଟ କୋହଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ପଚାରି ଦେଇପାରେ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ବି ପଚାରିବାର ବହୁତ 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 ସମ୍ଭାବନା ଅଛି। Next, which team topped the medal tally at 38 national game? କେଉଁ ଟିମ୍ଟା ହେଲା, କେଉଁ ଟିମ୍ଟା ମେଡାଲ ଟାଲି ଯେଉଁ ହୋଇଥିଲା ଆମର 38ତମ ନ୍ୟାସନାଲ୍ ଗେମ୍ସରେ, କେଉଁ ଟିମ୍ଟା ଟପ୍ କରିଥିଲା, ପୁରା ଟପ୍ରେ ରହୁଥିଲା? କିଏ ଟପ୍ରେ ରହୁଥିଲା? ସବୁବେଳେ ଟପ୍ରେ ରହୁଥିଲା।
କିଏ? ଆମର ସର୍ଭିସେସଟା, ସର୍ଭିସେସ୍ ଟିମ୍ଟା ଯେଉଁ ଅଛି ଆମର, ସବୁବେଳେ ଟପ୍ରେ ରହୁଥିଲା ପିଲାମାନେ, ହେଲା। ନ୍ୟାସନାଲ୍ ଗେମ୍ର ଯେଉଁ 38ତମ ନ୍ୟାସନାଲ୍ ଗେମ୍ଟା ହେଇଥିଲା, ସବୁବେଳେ ସେ ଟପ୍ରେ ଥିଲା ସର୍ଭିସେସଟା, ହେଲା। ଆଉ ଏଇଟା କେଉଁଠି ହେଇଥିଲା? ହୋଷ୍ଟ କେଉଁଠି ହେଇଥିଲା? ଉତ୍ତରାଖଣ୍ଡରେ ହେଇଥିଲା, ଉତ୍ତରାଖଣ୍ଡରେ ହେଇଥିଲା। ତାପରେ ମ୍ୟାସ୍କଟ୍ କ'ଣ ଥିଲା? ମ୍ୟାସ୍କଟ୍ ମାଉଲି, ହେଲା। ମ୍ୟାସ୍କଟ୍ କ'ଣ ଥିଲା? ମାଉଲି। କ୍ଲିଅର? କ୍ଲିଅର? ତାପରେ ଟ୍ୟାଗଲାଇନ୍ଟା କ'ଣ ଥିଲା? ସଂକଳ୍ପ ସେ ଶିଖର ତକ, ସଂକଳ୍ପ ସେ ଶିଖର ତକ। ଦେଖିଥିବ ଆଡ଼୍ ବି, ଆଡ଼୍ ଗୁଡ଼ାକ ବି ଚାଲୁଥିଲା, ହେଲା। ୟୁଟ୍ୟୁବରେ ପ୍ରାୟ ଆସୁଥିଲା ଆଡ଼୍ ଗୁଡ଼ାକ, ଯେତେବେଳେ କେଉଁ ଭିଡ଼ିଓ ଗୋଟେ ଦେଖିବ, ସଂକଳ୍ପ ସେ ଶିଖର ତକ, ଶିଖର ତକ। କ୍ଲିଅର? ନେକ୍ସଟ, ଆଉ ଅଫିସିଆଲ ଟର୍ଚ୍ଚ କିଏ? ତେଜସ୍ୱିନୀ। କ୍ଲିଅର? ଏ ପିଡିଏଫ୍ଟା ବି ମିଳିଯିବ ପିଲାମାନେ ତୁମକୁ, ବହୁତ ଶୀଘ୍ର ପିଡିଏଫ୍ଟା ବି ମିଳିଯିବ, ଟେନସନ୍ ନିଅନି, ହେଲା। କିନ୍ତୁ ଫାଷ୍ଟ ତୁମେ ଶୁଣ, ଶୁଣିକି ଗୋଟେ ନୋଟ୍ ବନେଇକି ଲେଖି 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 ପ୍ରାକ୍ଟିସ୍ କର, ହେଇଯିବ, ହେଇଯିବ, ବହୁତ ଇଜି ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା ଆଉ କ'ଣ? ହଁ, ଆଉ ଗୋଟେ, ହଁ, ସର୍ଭିସେସ୍ କେତେଟା ଗୋଲ୍ଡ ମେଡ଼ାଲ ଜିତିଥିଲା ସେଟା ବି କ୍ୱେଶ୍ଚିନ୍ ପଚାରି ଦେଇପାରେ, ହେଲା। 68ଟା ଗୋଲ୍ଡ ମେଡ଼ାଲ, 68ଟା ଗୋଲ୍ଡ ମେଡ଼ାଲ ଜିତିଥିଲା। ଯଦି ପଚାରିବ କହିଦେବ, ହେଲା। ସେକେଣ୍ଡରେ କିଏ ଥିଲା? ମହାରାଷ୍ଟ୍ର ସେକେଣ୍ଡରେ ଥିଲା, ମହାରାଷ୍ଟ୍ରଟା ଆମର ସେକେଣ୍ଡରେ ଥିଲା, ହେଲା। ଇଏ କେତେଟା ଗୋଲ୍ଡ ମେଡ଼ାଲ? 54ଟା ଗୋଲ୍ଡ ମେଡ଼ାଲ ମହାରାଷ୍ଟ୍ର। ଓକେ, ହରିୟାଣା ତାପରେ ଥିଲା 48ଟା, 48ଟା ଗୋଲ୍ଡ ମେଡ଼ାଲ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, ଚલો। Who won men single title at Australian Open 2025? ଯେଉଁ ଆମର 2025ର ଅଷ୍ଟ୍ରେଲିଆନ୍ ଓପେନ୍ରେ 2025ର ମେନ୍ସରେ ସିଙ୍ଗିଲ୍ ଟାଇଟିଲ୍ଟା ଆମର କିଏ ଜିତିଥିଲେ, କିଏ ନେଇଥିଲେ? ଦେଖ, ରାଫେଲ ନଦାଲ ଦେଇଛି, ତାପରେ ଜାନିକ୍ ସିନର, ରିକି ହିଜିକାଟା ନା ମେଡଭେଡେଭ। ମେଡଭେଡେଭ କିଏ ଆମର ନେଇଛନ୍ତି? କିଏ ନେଇଛନ୍ତି? ଜାନିକ୍ ସିନର, ହେଲା। ଜାନିକ୍ ସିନରଟା ଆମର ଅଷ୍ଟ୍ରେଲିଆନ୍ ଓପନ୍ 2025ର ମେନ୍ ସିଙ୍ଗିଲ୍ ଟାଇଟିଲ୍ଟାକୁ ନେଇଛନ୍ତି, ହେଲା। ଏଇଟା କିଏ, ଏଇଟା କେଉଁ ଦେଶର କ୍ୱେଶ୍ଚନ୍, ଏଇଟା ବି ପଚାରି ଦେଇପାରେ, କେଉଁ ଦେଶର? ଇଏ କିଏ? ଇଟାଲୀ ଦେଶର, ହେଲା, ଇଟାଲୀ ଦେଶର। କାହାକୁ ହରେଇଛନ୍ତି? କାହାକୁ ହରେଇଛନ୍ତି ପିଲାମାନେ? ଆଲେକ୍ଜାଣ୍ଡର ଭେଭରେଭ, ହେଲା, ଭେରେଭ, ଆଲେକ୍ଜାଣ୍ଡର ଭେରେଭକୁ ହରେଇଛନ୍ତି। କିଏ ସେ? କେଉଁ ଦେଶର? ଜର୍ମାନୀର। କ୍ଲିଅର? ତାପରେ ଓମେନ୍ ସିଙ୍ଗଲ ଟାଇଟଲ୍ ବି ପଚାରି ଦେଇପାରେ। ଏଇଟା ତ ମେନ୍ ଗଲା, ଓମେନ୍ସର ତାପରେ କ'ଣ ଦେଖିବା? ଏଟା ଟିକେ ସାଇଜ୍ ବଡ଼ ହେଲା ଯାଇକି। ଓମେନ୍ସର କିଏ? ମାଡିସନ୍ କି, ହେଲା, ମାଡିସନ୍ କିସ୍। କ୍ଲିଅର? ସେ କେଉଁ ଦେଶର? ୟୁଏସ୍ର, ହେଲା। ଆଉ ଆମର କିଏ ଡିଫିଟେଡ୍ କାହାକୁ? ଆରିଆନା ସାବାଲେଙ୍କା, ବେଲାରସ୍। ଏଇଟା ତ ବହୁତ ଜାଣିଥିବ, ସମସ୍ତେ ଜାଣିଥିବ। ଆରିଆନା କିଏ? ଆରିଆନା ସାବାଲେଙ୍କା। ଇଏ କେଉଁ ଦେଶର? ବେଲାରସର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ଆଉ ଗୋଟେ ଜିନିଷ, ଗ୍ରାଣ୍ଡ ସ୍ଲାମ୍ ଗୁଡ଼ାକର ବହୁତ କ୍ୱେଶ୍ଚିନ୍ ଆସୁଛି, ହେଲା। ଗ୍ରାଣ୍ଡ ସ୍ଲାମ୍ରୁ ବହୁତ ପ୍ରକାରର କ୍ୱେଶ୍ଚିନ୍ ଆସୁଛି, ତେଣୁ ଆମେ କରିବା ଗ୍ରାଣ୍ଡ ସ୍ଲାମ୍ର ଗୋଟେ ଟୋଟାଲ୍ କ୍ଲାସ୍ ଗୋଟେ କରିଦେବା ରୁହ, ହେଲା। ଗ୍ରାଣ୍ଡ ସ୍ଲାମ୍ ଗୁଡ଼ାକ ଦେଖ, ଅଷ୍ଟ୍ରେଲିଆନ୍ ଓପନ୍ କେଉଁଠି ହେଇଥିଲା? ହାର୍ଡ଼ କୋର୍ଟରେ ହୁଏ, ହେଲା। ଆମର ଚାରିଟା ଗ୍ରାଣ୍ଡ ସ୍ଲାମ୍ ଅଛି, କେଉଁ କେଉଁଟା ଅଛି ଦେଖ। ଫାଷ୍ଟ ଆସିବ ଆମର କ'ଣ? ଅଷ୍ଟ୍ରେଲିଆନ୍, ହେଲା। 2 ନମ୍ବରରେ ଆସିବ ଫ୍ରେଞ୍ଚ, ଅଷ୍ଟ୍ରେଲିଆନ୍, ଫ୍ରେଞ୍ଚ। 3 ନମ୍ବରରେ ୱିମ୍ବଲଡନ୍, ହେଲା। ସ୍ପେଲିଂ ଯଦି ମିଷ୍ଟେକ୍ ହେଉଛି ଟିକେ ଦେଖିବ ପିଲାମାନେ। ୟୁଏସ୍ ଓପନ୍। ଏଇ ଚାରିଟା ରହୁଛି ଆମର କ'ଣ? ଏଇ ଚାରିଟା ରହୁଛି ଆମର କ'ଣ? ଗ୍ରାଣ୍ଡ ସ୍ଲାମ୍, ହେଲା, ଟେନିସ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା। ତାପରେ ଫାଷ୍ଟ ଏଇଟା କେଉଁଠି ହୁଏ? ହାର୍ଡ଼ କୋର୍ଟରେ ହୁଏ, ହେଲା। ଏଇଟା କ୍ଲେ କୋର୍ଟରେ ହୁଏ ଫ୍ରେଞ୍ଚ ଓପନ୍ଟା, ଆଉ ୱିମ୍ବଲଡନ୍ଟା ଗ୍ରାସ୍ କୋର୍ଟରେ ହୋଇଥାଏ, ଆଉ ଏଇଟା ଆମର ହାର୍ଡ଼ କୋର୍ଟରେ ହେଇଥାଏ। କ୍ଲିଅର? ଆଉ ସବୁଠୁ ଓଲ୍ଡେଷ୍ଟ କେଉଁଟା? ଏଇଟା କେବେ ହେଇଥିଲା? 1887, ହେଲା, ୱିମ୍ବଲଡନ୍ଟା। କ୍ଲିଅର? ଏତିକି ଜାଣି ସାରିଲ? କ୍ଲିଅର? ଚାଲ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କେତେ ନମ୍ବର କ୍ୱେଶ୍ଚନ୍ ଥିଲା? ହଁ, 12 number question. Which team won the Vijay Hazare Trophy? 2024-25ର ଆମର ବିଜୟ ହଜାରେ ଟ୍ରଫିଟା ଯେଉଁ ହେଇଥିଲା, କେଉଁ ଟିମ୍ଟା ଜିତିଥିଲା? କେଉଁ ଟିମ୍ଟା? ମହାରାଷ୍ଟ୍ର, କର୍ଣ୍ଣାଟକା, ଦିଲ୍ଲୀ ନା ମୁମ୍ବାଇ? କେଉଁ ଟିମ୍ଟା? ଆମର କର୍ଣ୍ଣାଟକ ଜିତିଥିଲା। ହେଲା, କର୍ଣ୍ଣାଟକ ଜିତିଥିଲା। ପୁଣି ରନର୍ସ ଅପ୍ କିଏ ହେଇଥିଲା ଆମର? କିଏ ହେଇଥିଲା? କିଏ ହେଇଥିଲା? ବିଦର୍ଭା। ହେଲା, ବିଦର୍ଭା ଆମର ରନର୍ସ ଅପ୍ ହେଇଥିଲା। କ୍ଲିଅର? ଏଇଟା କାହା ସହିତ ଆମର ରିଲେଟେଡ୍ ବିଜୟ ହଜାରେ ଟ୍ରଫିଟା? କ୍ରିକେଟ ସହିତ। କ୍ୱେଶ୍ଚନ୍ ଏମିତି ବି ପଚାରି ଦେଇପାରେ, Vijay Hazare Trophy related to which game, ଏମିତି ବି ପଚାରି ଦେଇପାରେ। ତ ଆମେ ସବୁ ଜିନିଷକୁ ପୁରା ଡିଟେଲରେ ଯାଇଥିବା କଥା, ବୁଝିପାରୁଛ ନା ନାହିଁ? Next, which country will host the prestigious FIDE World Cup 2025? ଯେଉଁ 2025ରେ ଆମର ଯେଉଁ ଫିଡେ ୱାର୍ଲଡ଼ କପ୍ଟା ହେବ, କେଉଁ କଣ୍ଟ୍ରିଟା ଆମର କ'ଣ ହୋଷ୍ଟ କରୁଛି? କେଉଁ କଣ୍ଟ୍ରି? କେଉଁ କଣ୍ଟ୍ରି କୁହ? କେଉଁ କଣ୍ଟ୍ରି? ଆମର ଇଣ୍ଡିଆ କରୁଛି। କ୍ଲିଅର? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, କ୍ୱେଶ୍ଚନ୍ ଆସି ପାଉଛ ପିଲାମାନେ, ବୁଝିଲ? ଆଉ ଫିଡେଟା ଆମର କାହାର ରିଲେଟେଡ୍ କି ଏଇଟା? ହଁ, ଆମର କ'ଣ ଚେସ୍ ଫେଡେରେସନ୍, ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ଟା ହେଲା। ଏଷ୍ଟାବ୍ଲିଶ କେବେ ହେଇଥିଲା? 20 ଜୁଲାଇ 1924ରେ। ହେଲା, ହେଡ଼କ୍ୱାର୍ଟର କେଉଁଠି ଅଛି? ଲୁଜାନେ, ସୁଇଜରଲ୍ୟାଣ୍ଡ। ସେଟା ତ ଜାଣିଛ, ତୁମକୁ କ୍ଲାସ୍ରେ କହି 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 ଥକି ଯାଇଥିବି ମୁଁ। ଆଉ ଏଗୁଡ଼ାକୁ ଯଦି ଭୁଲ କଲ ନା ପିଲାମାନେ, ତୁମର ମୁଣ୍ଡ ପୁରା ଫଟାଯିବ, ଆଉ କ'ଣ କ'ଣ କରାଯିବ ତାପରେ ଦେଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who won men's single title at 2025 Open? 2000 India Open ଯେଉଁ ଆମର ମେନ୍ସ ସିଙ୍ଗଲ ଟାଇଟିଲ୍ଟା କିଏ ଜିତିଛନ୍ତି? ଭିକ୍ଟର ଏଲେକ୍ସେନ୍ ନା ଗୋ ସିସ୍ଫେଇ ନା ନୁର ଇଜୁଦ୍ଦିନ ନା ନନ୍? କିଏ? ଆମର ଭିକ୍ଟର ଏଲେକ୍ସନ୍ସ। ମେନ୍ ସିଙ୍ଗଲ ଟାଇଟିଲ୍ ଆମର କିଏ? ଭିକ୍ଟର ଏଲେକ୍ସନ୍ସ। ହେଲା, ଆମର ଓମେନ୍ସରେ କିଏ ଆସିଛନ୍ତି? ଏଇଟା କିଏ? ଏଇ ଯେଉଁ ଅଛନ୍ତି ଆମର କେଉଁ ଦେଶର? କେଉଁ ଦେଶର ବି କ୍ୱେଶ୍ଚନ୍ ପଚାରି ଦେଇପାରେ। ଏଇଟା କେଉଁ ଦେଶର? ଆମର ଡେନମାର୍କର। ଓକେ, ଡେନମାର୍କର। ହୋଷ୍ଟ କେଉଁଠି ହେଇଥିଲା ଏଇଟା? ଗେମ୍ଟା କେଉଁଠି ହେଉଥିଲା? ଦିଲ୍ଲୀରେ ହେଉଥିଲା। ହେଲା, ଆଉ ଆମର ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ନେଇଛନ୍ତି? ଓମେନ୍ରେ କିଏ ନେଇଛନ୍ତି? ଆନ୍ ସି ୟଙ୍ଗ। ଓକେ, ଇଏ କେଉଁ ଦେଶର? ସାଉଥ କୋରିଆର, ସାଉଥ କୋରିଆ। କ୍ଲିଅର? ବୁଝିପାରିଲ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଚલો, 15 ନମ୍ବର କ୍ୱେଶ୍ଚନ ଦେଖ। Which team won the title of 78 2024-25 Santosh Trophy? 2024-25ର ଯେଉଁ ସନ୍ତୋଷ ଟ୍ରଫିଟା ହେଇଥିଲା, କେଉଁ ଟିମ୍ଟା ଟାଇଟିଲ୍ ନେଇଥିଲା? କେଉଁ ଟିମ୍ଟା ଟାଇଟିଲ୍ ନେଇଥିଲା? କିଏ? ସିମ୍ପଲ୍ କ୍ୱେଶ୍ଚିନ୍। କିଏ ନେଇଥିଲା? ୱେଷ୍ଟବେଙ୍ଗଲ ନେଇଥିଲା। କ୍ଲିଅର? ୱେଷ୍ଟବେଙ୍ଗଲ ନେଇଥିଲା। ସନ୍ତୋଷ ଟ୍ରଫିଟା କାହା ସହିତ ରିଲେଟେଡ୍? କ୍ୱେଶ୍ଚନ୍ ପଚାରିବ। ଫୁଟବଲ। ହେଲା, ଫୁଟବଲ ସହିତ ରିଲେଟେଡ୍। ୱିନର୍ସ ହେଇଥିଲା ୱେଷ୍ଟବେଙ୍ଗଲ। ରନର୍ସ ଅପ୍ କିଏ ହେଇଥିଲା? ରନର୍ସ ଅପ୍ କିଏ ହେଇଥିଲା? କେରଲା। ହେଲା, ରନର୍ସ ଅପ୍ କେରଲା। ଆଉ ଫାଇନାଲ୍ ମ୍ୟାଚ୍ଟା କେଉଁଠି ହେଇଥିଲା? ହାଇଦ୍ରାବାଦରେ। ହାଇଦ୍ରାବାଦରେ ଫାଇନାଲ୍ ମ୍ୟାଚ୍ଟା ହେଇଥିଲା। କ୍ଲିଅର? କ୍ଲିଅର ତ ପିଲାମାନେ? ଆଉ ବେଷ୍ଟ ପ୍ଲେୟାର, ହଁ, ବେଷ୍ଟ ପ୍ଲେୟାର, ଠିକ୍ ଠିକ୍ ଠିକ୍, ମନେ ପଡ଼ିଲା। ବେଷ୍ଟ ପ୍ଲେୟାର କାହାକୁ ଦିଆଯାଇଥିଲା? ବେଷ୍ଟ ପ୍ଲେୟାର କାହାକୁ ଦିଆଯାଇଥିଲା? ଆମର ରବି ହାଁସଦା। ରବି ହାଁସଦା, ଲବ ହାଁସଦା ନୁହେଁ ପିଲାମାନେ, ରବି ହାଁସଦା। ହେଲା, ଲବ ହାଁସଦା କହିଦେବନି, ସେ ଏବେ ବିବାଦରେ ପଡ଼ିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। Who won the title of 2024 Pro Kabaddi League? ଆମର 2024ରେ ଯେଉଁ ପ୍ରୋ କବାଡ଼ି ଲିଗ୍ ହେଇଥିଲା, କିଏ ଆମର ଟାଇଟିଲ୍ ନେଇଥିଲେ? ଟାଇଟିଲ୍ଟା ଆମର କିଏ ନେଇଥିଲେ? କିଏ? ଆମର ହରିୟାଣା ଷ୍ଟିଲର୍ସ। ହେଲା, ହରିୟାଣା ଷ୍ଟିଲର୍ସ ନେଇଥିଲେ। ତାପରେ ଆମର ପ୍ରୋ କବାଡ଼ି ଲିଗ୍ ତ ଆମର ଇଣ୍ଡିଆ ନେଇ କରିଥାଏ, ତୁମେ ଜାଣିଛ। ଆମର ରନର୍ସ ଅପ୍ କିଏ ନେଇଥିଲେ? ରନର୍ସ ଅପ୍ କିଏ? ପାଟନା କ'ଣ? ପାଟନା ପାଇରେଟ୍ସ। ଓକେ, ଏଇଟା ହେଉଛି ଆମର କ'ଣ? Runners up. Clear? Next କ୍ୱେଶ୍ଚନକୁ ଯିବା। 17 number question. Which team won the 2024-25 ସାୟଦ ମୁସ୍ତାକ ଅଲି ଟ୍ରଫି। ସାୟଦ ମୁସ୍ତାକ ଅଲି ଟ୍ରଫିଟା କେଉଁ ଗେମ୍ ସହିତ ଆମର ରିଲେଟେଡ୍? ସାୟଦ ମୁସ୍ତାକ ଅଲି ଟ୍ରଫିଟା ଆମର କେଉଁଟା? କ୍ରିକେଟ ସହ, କ୍ରିକେଟ ସହ ହେଲା, କ୍ରିକେଟ ସହ ରିଲେଟେଡ୍। ତାପରେ କିଏ ଜିତିଥିଲା 2024-25ରେ ସାୟଦ ମୁସ୍ତାକ ଅଲି ଟ୍ରଫିଟା? କିଏ ନେଇଥିଲା? ମୁମ୍ବାଇ ନେଇଥିଲା। କ୍ଲିଅର? ମୁମ୍ବାଇ ନେଇଥିଲା। ଆଉ ରନର୍ସ ଅପ୍ କିଏ ରହିଥିଲା? ମଧ୍ୟପ୍ରଦେଶ, MP ରହିଥିଲା ଆମର କ'ଣ ରନର୍ସ ଅପ୍। କ୍ଲିଅର? ଏଇଟା ଆମର କେତେ ନମ୍ବର ଏଡ଼ିସନ୍ ହେବ ଏଇଟା? ହଁ, ଏଇଟା ବି କ୍ୱେଶ୍ଚନ୍ ପଚାରି ଦେଇପାରେ। କେତେ ନମ୍ବର ଏଡ଼ିସନ୍ ଏଇଟା ହେବ? 17 ନମ୍ବର ଏଡ଼ିସନ୍ସ, 17 ନମ୍ବର ଏଡ଼ିସନ୍ସ ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 18 number question, which country won the title of 2025 Kho Kho World Cup? 2025ର ଖୋ ଖୋ ୱାର୍ଲଡ଼ କପ୍ ଯେଉଁ ହେଇଥିଲା, କେଉଁ କଣ୍ଟ୍ରିଟା ଆମର ଜିତିଥିଲା? କେଉଁ କଣ୍ଟ୍ରି ଜିତିଥିଲା? କିଏ ହେବ ଆଉ? ଇଣ୍ଡିଆ ତ ହେବ। ରନର୍ସ ଅପ୍ କିଏ ରହିଥିଲା? ନେପାଳ। ନେପାଳ ରହିଥିଲା ରନର୍ସ ଅପ୍। ଆର୍ ଲେଖିଦେଉଛି ମାନେ ତୁମେ ଜାଣି ପକେଇବ ପିଲାମାନେ। କିଏ? ନେପାଳ। ନେପାଳ ହେଇଥିଲା ହେଲା। ଖୋଖୋରେ ଟୋଟାଲ୍ କେତେଟା ପ୍ଲେୟାର ଥାନ୍ତି କି? 12ଟା ପ୍ଲେୟାର, ରାଇଟ୍? କେତେଟା ଫିଲ୍ଡରେ ରହନ୍ତି? 9ଟା ଫିଲ୍ଡରେ ପ୍ଲସ୍ 3ଟା କ'ଣ substitute. Clear? Clear. Next, what is the name of official torch of the 38 National Games? ଯେଉଁ ଆମର 38 ନ୍ୟାସନାଲ୍ ଗେମ୍ ଯେଉଁ ହେଇଥିଲା, ତାର ଅଫିସିଆଲ ଟର୍ଚ୍ଚର ନାଁଟା କ'ଣ? ଅଫିସିଆଲ ଟର୍ଚ୍ଚର ନାଁଟା କ'ଣ? ନାଁଟା କ'ଣ କହିଥିଲି ମୁଁ ଏବେ ଜଷ୍ଟ ଟିକେ ଆଗରୁ କହିଥିଲି। କ'ଣ? ତେଜସ୍ୱିନୀ ହେଲା। ମାସ୍କଟ୍ କ'ଣ ଥିଲା କି? ମାଉଲି ଥିଲା। ଆଉ କ'ଣ ଥିଲା କି? ଟ୍ୟାଗଲାଇନ୍ କ'ଣ ଥିଲା? ସଂକଳ୍ପ ତେରେ ଶିଖର ତକ୍। ଏଟା ବି ବତେଇ ସାରିଛି। ହୋଷ୍ଟ କେଉଁଠି ହେଇଥିଲା? ଉତ୍ତରାଖଣ୍ଡ। କ୍ଲିୟର? ନେକ୍ସଟ 20 ନମ୍ବର କ୍ୱେଶ୍ଚନକୁ ଯିବା। Who became the youngest player to be the signed in IPL history at the age of 13? ବହୁତ ବିବାଦରେ ବି ଆସିଛନ୍ତି। କିଏ? ବୈଭବ ସୂର୍ଯ୍ୟବଂଶୀ। ଏଇ କ୍ୱେଶ୍ଚନ୍ ତ କେହି ଭୁଲ କରିବେନି। କ୍ରିକେଟ ପ୍ରେମୀ ବହୁତ ଅଛନ୍ତି, ଏଇ କ୍ୱେଶ୍ଚନ୍ ଗୁଡ଼ାକ କେହି ବି ଭୁଲ କରିବେନି, ଜଣାଅଛି। କାହିଁକିନା ଏଇଟା ଗୋଟେ ହାଇଲାଇଟ୍ରେ ଆସିଥିଲା, ସେଥିପାଇଁ ଏଟାକୁ ଦେଇଦେବାଟା ଭଲ ଭାବିଲି ମୁଁ। ହେଲା, ଆସି ବି ଯାଇପାରେ question. Clear? Next, which country won the Women's Hockey Junior Asia Cup 2024? Women's Junior Hockey Asia Cup 2024ରେ କିଏ ଜିତିଥିଲା? ଇଣ୍ଡିଆ ଜିତିଥିଲା। ରନର୍ସ ଅପ୍ କିଏ ହେଇଥିଲା? ରନର୍ସ ଅପ୍ କିଏ ହେଇଥିଲା? ଆମର ଚାଇନା। ଚାଇନା ଆମକୁ ବିଟ୍ କରିବା ପାଇଁ ପୁରା ଲାଗିଛି ପିଲାମାନେ। ହେଲା, ହୋଷ୍ଟ କେଉଁଠି ହେଇଥିଲା? ମୁସ୍କେଟ୍ ଓମାନରେ ହେଇଥିଲା। ଓମାନ କେଉଁଟା? ମୁସ୍କେଟ୍ ଓମାନ। ମୁସ୍କେଟ୍ ଓମାନରେ ହୋଷ୍ଟ ହେଇଥିଲା। କ୍ଲିୟର? କ୍ଲିୟର। ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। 22, 25 25ଟା କରିକି କ୍ୱେଶ୍ଚନ୍ କରିବା ଆଉ ଟିକେ, କାହିଁକିନା ଏକ୍ଜାମ୍ ଟାଇମ୍ ତୁମେ ପଢ଼ାପଢ଼ି ବି କରିବ। ହେଲା, ବେଶୀ ଟାଇମ୍ ନେବା ନାହିଁ। Which country won the Men's Junior Hockey Asia Cup 2024? 2024ର ଆମର ମେନ୍ସ ଜୁନିୟର ହକି ଏସିଆ କପ୍ଟା ଯେଉଁ ହେଇଥିଲା, କିଏ ନେଇଥିଲା? କିଏ ଓନ୍ ହେଇ କରିଥିଲା? କିଏ? ଆମର ସେଇ ଇଣ୍ଡିଆ, ସେଇ ଇଣ୍ଡିଆ ହେଇଥିଲା। ଆଉ ଏଟା ବି କେଉଁଠି ହେଇଥିଲା? ଓମାନରେ ହେଇଥିଲା। ଆଉ ଗୋଟେ ମଜା ଜିନିଷ, କାହାକୁ ହରାଇଥିଲା ଜାଣିଛ ପିଲାମାନେ? କାହାକୁ ହରାଇଥିଲା ଜାଣିଛ? ଡିଫିଟେଡ଼ କାହାକୁ କରିଥିଲା ଜାଣିଛ? କିଏ କହିପାରିବ ଦେଖିବା। ଡିଫିଟେଡ଼ କାହାକୁ? ପାକିସ୍ତାନକୁ କରିଥିଲା। ଖୁସି ତ ପିଲାମାନେ ଏବେ? ବହୁତ ବହୁତ ଖୁସି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 23 ନମ୍ବର କ୍ୱେଶ୍ଚନକୁ। Which country will host the 2034 FIFA World Cup? 2034 FIFA world କପ୍ଟା କିଏ ହୋଷ୍ଟ କରିବ? କିଏ ହୋଷ୍ଟ କରିବ? Saudi Arabia. Clear? 2026ଟା, 2026ଟା କିଏ କିଏ? 2026ଟା ବହୁତ ଜଣ ଅଛନ୍ତି। କ୍ୟାନାଡ଼ା, ତାପରେ ମେକ୍ସିକୋ, ତାପରେ US। ହେଲା, ଆଉ 2030ଟା, 2030ଟା ବି ଲେଖିଦେବା, ପଚାରି ଦେଇପାରେ, କାଳେ ପଚାରିଦେବ, କୌଣସି କ୍ୱେଶ୍ଚିନ୍ ଛାଡ଼ିବାନି। 2030ଟା କିଏ କିଏ? ମୋରକ୍କୋ ହେଲା, ଆଉ କିଏ? Portugal, Spain. Portugal and Spain. ହେଲା, ଏଇମାନେ ସବୁ 2030ଟା କରୁଛନ୍ତି। ଆଉ 2034ଟା କିଏ? Saudi Arabia. Clear?
ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ, who won the World Chess Championship 2024? 2024ର ଯେଉଁ ଆମର ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା, କିଏ ଜିତିଥିଲେ? ଆମର କିଏ? ତାମିଲନାଡ଼ୁର ପିଲା କିଏ? ଗୁକେଶ ଡୋମାରାଜୁ। ହେଲା, ଦେଖ କେତେ କମ୍ ଏଜ୍ରେ ସେ, 18 ବର୍ଷ ଏଜ୍ରେ, କେତେ ଏଜ୍ରେ? 18 ବର୍ଷ ଏଜ୍ରେ ସେ world champion, world chess champion। ବୁଝିପାରୁଛ ତ? କେଉଁଠୁ? From Tamil Nadu, India. Tamil Nadu, India. Clear? ଆଉ କାହାକୁ ହରେଇଥିଲେ? କାହାକୁ ହରେଇଥିଲେ? ଡିଙ୍ଗ ଲିରେନ୍କୁ। ଡିଙ୍ଗ ଲିରେନ୍କୁ ହରେଇଥିଲେ, ଡିଫିଟେଡ୍ କରିଥିଲେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏଇଟା କେଉଁଠି ହେଇଥିଲା? ହଁ, କେଉଁଠି ହେଇଥିଲା ଏଇଟା ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। କେଉଁଠି ହେଇଥିଲା? ସିଙ୍ଗାପୁରରେ। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍ ଆଜି କରିବା, 25 ନମ୍ବର କ୍ୱେଶ୍ଚିନ୍ଟା। 25 ନମ୍ବର କ୍ୱେଶ୍ଚିନ୍ କରିବା, ତାପରେ କାଲି ଆମର ବାକି କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। କ୍ଲିୟର? 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Who has won men single title at 2024 US Open? 2024 US ଓପନ୍ର main single ଟାଇଟଲ୍ଟା ଆମର କିଏ ନେଇଛନ୍ତି? କିଏ ନେଇଛନ୍ତି? ଆମର ଜେନିକ୍ ସିନର। ଆଗରୁ ବୋଧେ କହିସାରିଛି ଏ କ୍ୱେଶ୍ଚିନ୍ଟା, କେଉଁଠି ଗୋଟେ ଡିସ୍କସନ୍ କଲାବେଳେ ବତାଇ ଦେଇଛି। ହେଲା, ଜେନିକ୍ ସିନର କେଉଁଠି, କେଉଁ ଦେଶର? ଇଟାଲୀର। ଇଟାଲୀର। ହେଲା, ଡିଫିଟେଡ୍ କାହାକୁ କରିଛନ୍ତି? ଫ୍ରିଜ୍କୁ, ଟାଇଲର ଫ୍ରିଜ୍କୁ, ଯିଏକି ୟୁନାଇଟେଡ୍ ଷ୍ଟେଟ୍ର, ତାଙ୍କୁ ହରେଇଛନ୍ତି। ହେଲା, ଟାଇଲର ଫ୍ରିଜ୍। ନାଁ ଗୁଡ଼ାକ ବି କେଉଁ କେଉଁଠୁ ସବୁ ନାଁ ଦେଉଛନ୍ତି, କିଛି ଗୋଟେ ଜଣାପଡ଼ୁନି। ବୁଝିପାରୁଛ ତ? ୟେସ୍। ହେଲା, ପ୍ରାଇଜ୍ ମନି କେତେ ଥିଲା? 75 କେତେ ଗୋଟେ ଡଲାର ଥିଲା। ହେଲା, ସର୍ଫେସଟା କ'ଣ ଥାଏ କି? ହାର୍ଡ଼ର ଥାଏ ଆମର। କେଉଁଟା? ୟୁଏସ୍ ଓପନ୍ଟା ହାର୍ଡ଼। ହେଲା, ଏତିକି ଆଜି। ଯଦି ଭଲ ଲାଗିଲା କ୍ଲାସ୍ଟା, କ'ଣ କରିବ? ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କ ସହ ସେୟାର କର, ବୁଝିଲ? ବହୁତ ବହୁତ ଧନ୍ୟବାଦ। ହେଲା, ଆଉ ତୁମମାନଙ୍କର ସବୁ ଏକ୍ଜାମ୍ କ୍ଲିୟର୍ ହେବ। ଆଉ ନେକ୍ସଟ କାଲି ପୁଣି 26 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ହେଲା, ଏବେ ରାତି 1 2ଟା ବାଜିଗଲାଣି, ଟାଇମ୍ ମିଳୁନି ନା, ଏବେ ଭିଡ଼ିଓ ରେକର୍ଡ଼ କରୁଛି। ବୁଝିପାରିଲ ପିଲାମାନେ? ଚାଲ, ବହୁତ ବହୁତ ଧନ୍ୟବାଦ। God bless you all.